ତୁ ତୋର ନେଇଯା 2000 ଟଙ୍କା, ମତେ ସାହାଯ୍ୟ ଦରକାର ନାହିଁ, ମୁଁ ଭାଇ ଆସୁଛି।
ଏଇ ରଘୁଆ।
ହଁ ଭାଇ।
ଏଠି କଣ ବଇଛୁ?
ନାଇଁ, ମୁଁ ଟିକେ ବସିଛି, ଟିକେ ମନଟା ଗୁଡୁଗୁଡୁ ହଉଛି।
ମନ ଗୁଡୁ ଗୁଡୁ ହଉଛି?
ଆରେ, ଇଲେକ୍ଟ୍ରିକ ବାଲା ଆଇଛନ୍ତି ଘରକୁ।
ହଁ, ଆସିଛନ୍ତି ତ, କଣ ଅସୁବିଧା ହେଇଛି?
କାଟିଦେବେ କହୁଛନ୍ତି। ମୁଁ 2000 ଟଙ୍କା ଯୋଗାଡ଼ କରିଛି, ଆଉ 2000 ଟଙ୍କା ହଁ।
ଯୋଉ ବିଲ୍? କେତେ ଟଙ୍କା ତମର ବିଲ୍ ଆସୁଛି କି?
ମୋ 4500 ହେଇଛି। 500 ଟଙ୍କା ବୋଉ ରଖିଛି, ଆଉ 2000 ଟଙ୍କା ମୋ ପାଖରେ ଅଛି, ଆଉ 2000 ଖଣ୍ଡେ।
ଏଇଥିପାଇଁ ତୁ ଏତେ ଟେନସନ ନଉଛୁ? ମୁଁ ତ ସାଙ୍ଗ ଅଛି, ନେ।
ଦବୁ?
ଏଇଟା କଥା, 2000 ଟଙ୍କା ତ ସୁବିଧା ହେଲେ ମତେ ଦବୁ, ଆଉ କଣ?
ହଁ, ଠିକ ଅଛି, ଧନ୍ୟବାଦ।
ଚାଲ ଚାଲ।
ସେଇଟା ଟେନସନ ଧରିବା।
ଟେନସନ କଣ, ଭାଇ ଅଛି ମାନେ ଟେନସନ କିଛି ନବୁ।
ମୁଁ କାହାକୁ ମାଗିବି, କାହାକୁ ମାଗିବି, ମୋ ମୁଣ୍ଡଟା ଖରାପ ହେଇଗଲାଣି। ଆଉ ଚାଲ।
ଚାଲ ଚାଲ।
ହେଇଥିବ ତାକୁ, ସେ ବସିଥିବ, ନହେଲେ ଆଜି କାଟିଦେବେ।
ହଁ।
ଆରେ ହେଇ ଚଇତା।
ହଁ।
କୁଆଡେ ଯାଉଛ?
ଏ ନାଇଁ ବା, ଇଏ ସେଠି ବସିଥିଲା ମନ୍ଦିରରେ ଠାକୁର ପାଖରେ। ତା କଣ ହେଇଛି କଣ ହେଇଛି ବୁଝୁ ବୁଝୁ ଯେ ଇଲେକ୍ଟ୍ରିକ ବାଲା ଆସିବେ, 4000 ଟଙ୍କା ତାର ବିଲ୍ ହେଇଛି, 2000 ଟଙ୍କା ତାର ଦରକାର ଥିଲା। ଏଇବା ତାକୁ 2000 ଟଙ୍କା ଦେଲି, ଯାଉ ତାର ଇଲେକ୍ଟ୍ରିକ ବିଲ୍ ଟା ଦେବି, ଦେଇଥିଲା ପରେ ମୁଁ ଘରକୁ ଯିବି ଆଉ।
ଆରେ ମୁଁ କହୁଥିଲି ବଟିମୁଣ୍ଡା ଯାତ୍ରା ହଉଛି, ଦିଅ 500 ଲେଖା ଦିଅ, ଯିବା ଟିକେ ବୁଲିବାଲିକି ଦେଖିକି ଆସିବା।
ଡେରି ହେଇଯିବ, ଆମ ସିଆଡେ କାମ ଅଛି।
ନାଇଁ ବେ, ମୁଁ ବା ସେ ମାଗିଲା ଗୋଟା ପିଲାଟା, ତାକୁ ଆଉ 2000 ଟଙ୍କା ଦେଇଦେଲି, ଆଉ ଥିଲେ ମୁଁ ତତେ କହିଦେବି, ଯାଇଥାନ୍ତି।
ଯିବନି?
ନାଇଁ, ତୁ ଯିବୁ ଯଦି ଯା।
ଆଉ ମୁଁ ଦେଖୁଛି, ନହେଲେ କାହା ସାଙ୍ଗରେ ଯାଉଛି ଆଉ।
ହଁ, ତୁ ଯା ଯା।
ଭାଇ।
ହଁ।
2000 ଟଙ୍କା ଦେଲ କି ନାହିଁ? ଯୋଉ ବାର ବାର କହୁଛ ତାକୁ 2000 ଟଙ୍କା ଦେଲି, 2000 ଟଙ୍କା ଦେଲି, କହିଲ ସାହାଯ୍ୟ କର, ମୁଁ ସାଙ୍ଗ ଅଛି, ମୁଁ ସାହାଯ୍ୟ କରିବି ନା ଆଉ କିଏ କରିବି? ତାକୁ 10 ଥର କହୁଛ ମୁଁ 2000 ଟଙ୍କା ଦେଇଛି, 2000 ଟଙ୍କା ଦେଇଛି, 2000 ଟଙ୍କା ଦେଇଛି।
ଆରେ ସିଏ ଆସିକି ଡାକିଲା ଯାତ୍ରାକୁ ଯିବାକୁ, ଆଉ ମୋ ପାଖରେ ତ ପଇସା ନାହିଁ, କେମିତି ଯାଇଥାନ୍ତି ବୁଲିବାକୁ? ମୁଁ ସେଇ କଥା କହିଲି ଯେ ରଘୁଆର 2000 ଟଙ୍କା ଦରକାର ଥିଲା, ମୁଁ ମନ ଦୁଃଖ କରି ବସିଥିଲା।
ନହେଲେ ତୁମର ନିଅ, ମୁଁ ଆଉ କୋଉଦିନ ଯୋଗାଡ଼ କରିବି।
କଣ ମୁଁ ନିଅ କଣ? ଟଙ୍କା 2000 ତୁ ତୋର ସୁବିଧା ହେଲେ ଦବୁ, ମୁଁ ଆଉ କିଛି କହିବିନି। ତୁ 2000 ଟଙ୍କା ଚାଲ, ଚାଲ, ଚାଲ।
ଚାଲ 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 ଯିବା। ବସିଥିବ, ଚାଲ ଯିବା।
ଭାଇ ନମସ୍କାର।
ନମସ୍କାର, ନମସ୍କାର।
କୁଆଡେ ଯାଉଥିଲ ବୋଧେ, ବ୍ୟସ୍ତ ଅଛ?
ଆବେ ନାଇଁ, ଯାଉଥିଲି କଣ, ଇଏ ସେଠି ବସିଥିଲା।
ମୋର ଗୋଟେ ଟଙ୍କା 2000, ତମ କଥା ରଖ, ମୋର ଗୋଟେ 2000 ଟଙ୍କା ଅର୍ଜେଣ୍ଟ ଦରକାର।
ତୋର 2000 ଟଙ୍କା ଦରକାର?
ହଁ।
ତୁ ଚଣ୍ଡାଲଟା ସକାଳୁ ଟିକେ ମତେ ଫୋନ କରିକି ମାଗିଦବା କଥା ନୁହଁ?
ଫୋନ ବା ତମର ଲାଗୁନଥିଲା ସକାଳୁ, କେମିତି ମୁଁ ସେଇଥିପାଇଁ ତମ ଘରକୁ ଯାଉଥିଲି।
ଫୋନ? ଯାଉଥିଲୁ ଇଏ 10ଟା ବେଳେ ଯାଉ ତା ସକାଳୁ ପଳେଇ ଯାଇଛନ୍ତି ଘରକୁ। ମତେ ଭାଉଜ କରିଥିଲେ, ମୁଁ ଦେଇ ଦେଇଥାନ୍ତି ଟଙ୍କା 2000।
ଟିକେ ଚେଷ୍ଟା କର, ଅର୍ଜେଣ୍ଟ ଦରକାର।
ଆଉ ଏବେ କଣ ଚେଷ୍ଟା କରିବି? ଏବେ ଇଏ ସେଠି ବସିଥିଲା ଠାକୁର ପାଖରେ, ମନ ଦୁଃଖ କରି ବଇଥିଲା। ପଚାର ପଚାର ରଘୁଆ କଣ ହେଇଛି? ନା ନାଇଁ, ସେ ଇଲେକ୍ଟ୍ରିକ ବାଲା ଆସିବେ ଆଜି, ତାର କାଟିଦେବେ ନହେଲେ ପଇସା ନଦେଲେ। କାନ୍ଦୁଣୁ ମାନ୍ଦୁଣୁ ସେଠି ବଇଥିଲା। ଏଇ ଟଙ୍କା 2000 ମୋ ପାଖରେ ଥିଲା, ତାକୁ ବର୍ତ୍ତମାନ ଦେଲି, ଯାଉ ତାର ଇଲେକ୍ଟ୍ରିକ ବିଲ୍ ଦେଇକି ଆସିବି। ଆଉ କଣ ତାକୁ ଦେଲି, ତତେ ଦବାକୁ କଣ ମନା କରୁଥିଲି?
ଏଇଠୁ ଏତିକି ଆସିବା ଭିତରେ 30 ଜଣଙ୍କୁ 2000 ଟଙ୍କା ଦେଇଛ ବୋଲି କହିସାରିଲଣି। ଆରେ କଣ, ମୁଁ କିଛି ବୁଝିପାରୁନି।
ଆରେ ମୁଁ କଣ ମନକୁ କହିଦେଲି ନା?
ହଁ,
ସିଏ ତାକୁ ମତେ କହିଲା ଯେ ଭାଇ ଟଙ୍କା 2000 ମୋର ଦରକାର ଅଛି, ଦିଅ। ମୁଁ ତାକୁ ସେଇ କଥା କହିଲି ଯେ ଟଙ୍କା 2000 ତ ଥିଲା, ରଘୁଆ ମନ ଦୁଃଖ କରି ବଇଥିଲା, ତାର ଦରକାର ଥିଲା, ମୁଁ ତାକୁ ଦେଇଦେଇଛି। ଆଉ ଥିଲେ ସିନା ମୁଁ ତତେ ଦେଇଥାନ୍ତି।
ଭାଇ, ମୁଁ ତ ମନ ଦୁଃଖରେ ବସିଥିଲି, ମୁଁ କଣ ମାଗିଥିଲି? ଭାଇ, ମୁଁ ତ ମନ ଦୁଃଖରେ ବସିଥିଲି, ମୋର ପୁଣି ବ୍ୟବସ୍ଥା କରିଥାନ୍ତି। ତମେ କହିଲ ରଘୁଆ କାହିଁ ମନ ଦୁଃଖ କରିଛୁ ଆଉ କହ। ମୁଁ କହିଲାଠୁ ମତେ ତମେ ଯାଚି ହେଇକି କହିଲ ହଁ ମୋ ପାଖରେ 2000 ଟଙ୍କା ଅଛି, ନେ, ଆଉ ମୁଁ ସୁବିଧା ଦେଖିକି କରିବି।
ହଁ, ମୁଁ ତ ଏବେ ବି କଣ ମନା କରୁଛୁ? ତୁ ସୁବିଧା ହେଲେ ଦବୁ ବା।
ଆଉ ତା ଦେହରେ ତ ତୁ ଯୋଉ 30 ଜଣଙ୍କୁ କହିସାରିଲଣି, ସେଇଥିରେ ତ ମୋର କଣ ହେଇଗଲାଣି? ମୁଁ 30 ଟଙ୍କା ନେବି ନେବା ଯା ନ ନେବା ତା, ତୁ ତୋର ନେଇଯା 2000 ଟଙ୍କା, ମତେ ସାହାଯ୍ୟ ଦରକାର ନାହିଁ, ମୁଁ ଭାଇ ଆସୁଛି ହେଲା, ମୁଁ ମୋର ଅଲଗା କୋଉଠି ଯୋଗାଡ଼ କରିଦେବି। ରଖ ତୋ ପଇସା ତୋ ପାଖରେ। ଭାଇ, 30 ଜଣଙ୍କୁ କହିସାରିଲାଣି 2000 ଟଙ୍କା ଦେଇଛି କି ନାହିଁ, 30 ଜଣଙ୍କୁ କହିସାରିଲାଣି ମୁଁ ଦେଇଛି, ମୁଁ ଦେଇଛି, ମୁଁ ଦେଇଛି, ସାହାଯ୍ୟ କରିସାରିଲାଣି। ହଉ ଭାଇ, ଏଇଟା ଆସୁଛି।
ଆଜିକାଲି ବା ସାହାଯ୍ୟ କରିବା ଭୁଲ। ହଁ ଦେ ଛାଡ, ଏ ମାଦିଆ ନେ, ତୋର କହୁଥିଲୁ 2000 ଟଙ୍କା ଦରକାର।
ହଁ।
ଆଉ ସେ ତ ନେଲାନି, ତାକୁ ଦେଇଥିଲି, ସେ ନେଲାନି, ତୁ ନେ।
ନାଇଁ ଭାଇ, ଆଉ ପଇସା ତମ ଠାରୁ ନେବି ଜୁଆର? ତମ ଠାରୁ ପଇସା ଧାରେ ନବା ଯାହା, ପଟାସ କିଣିକି ଖାଇକି ମରିଯିବାଟା ତାଠାରୁ ଆହୁରି ଭଲ।
କଣ ପଟାସ?
ହଁ, ପଟାସ କିଣିକି ପଛେ ଖାଇ ମରିଯିବ, ତମ ଠାରୁ ଧାର ନବନି।
କାଇଁ?
ଇଲୋ ବୋପା, ତମେ ସିଏ ଆଇଲା ଭିତରେ 2000 ଟଙ୍କା 30 ଜଣଙ୍କୁ କହିସାରିଲଣି, କଣ ଗ୍ୟାରେଣ୍ଟି ମୁଁ ଦେବି? ତମେ 30,000 ଲୋକଙ୍କୁ ଗାଁରେ ଜଣେଇଦବ, ତମ ପଇସାକୁ ଜୁଆରେ, ତମକୁ ବି ଜୁଆରେ। ଆଉ ମୁଁ ଯାଉଛି।